ହ୍ୟାଲୋ, ହାଇ, ନମସ୍କାର, ଜୟ ଶିବ ଶମ୍ଭୁ। ଆପଣମାନଙ୍କୁ ମୁଁ କହିଥିଲି ନା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ବାବାଙ୍କର କେମିତି କ'ଣ ଲଗ୍ନ ହେଲା। ତ ଏଇ ଦେଖନ୍ତୁ, ଆମେମାନେ ପ୍ରସେସନ୍ କରିକି ଆସିକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ପରେ ଦୁଇ ଜଣ ବସିଛନ୍ତି। ଦେଖନ୍ତୁ, ସେପଟେ ଯିଏ ବସିଛନ୍ତି ୟେଲୋ କଲର୍ର ପିନ୍ଧିଛନ୍ତି, ହ୍ୱାଇଟ୍ କଲର୍ ଗଞ୍ଜି, ସିଏ ହେଉଛନ୍ତି ମାତା ପାର୍ବତୀଙ୍କର ପିତା। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି, ସେ ହେଉଛନ୍ତି ମୋ ବାପା, ମାନେ ହର ହର ମହାଦେବଙ୍କର ପିତା ହେବେ। ସେ ଏ ବର୍ଷ ଆମ ଶୀତଳ ଷଷ୍ଠୀ ଦିନ ବାବା ମାଆଙ୍କର ବିବାହ କରିବେ।
ଜୁମ୍ କରୁଛ ନା ତମେ?
ତ ଦେଖନ୍ତୁ, ଏପଟେ ମାନେ କେମିତି ମନ୍ତ୍ର ପଢ଼ୁଛନ୍ତି, ଚାଲନ୍ତୁ ଦେଖିବା।
ଜୁମ୍ ଛୋଟ କରୁନୁ। ସିଏ କରିବେନି, ଲାଜ ମାଡୁଛି।
ପଞ୍ଚଦେବତା ଯାଇ
ଓಂ କାଳନ୍ଦୀ କନକମ୍ବୁଜୌ ଓಂ ଶ୍ରୀମତ ପଞ୍ଚଦବି ଓಂ ଶ୍ରୀମତ ପଞ୍ଚଦବି ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର।
ଟିକେ ପ୍ରାର୍ଥନା କର, ଗୁହାର ହୁଅ, ତାପରେ ଏଇ କଳସ ପୂଜା।
ବିକ୍ରମ ଦ୍ୱିତୀୟାଦେବ ପ୍ରୋକ୍ତ ବିଶେଷ ଭୂପ୍ରଦେଶେ ବୈଶାଖ ମାସେ ଶୁକ୍ଳପକ୍ଷେ ତୃତୀୟାଂ ତିଥौ ବାସରେ ଯେ ଚନ୍ଦ୍ରମାସରେ ନକ୍ଷତ୍ରେ ଯେ ରୋହିଣୀ ନାମ ନକ୍ଷତ୍ରେ ଏବଂ ତଥାନ୍ତାମ କୃଷ୍ଣାତ୍ରଗୋତ୍ରସ୍ୟ ଶ୍ରୀମତ ଶ୍ରୀମାନ ଶ୍ରୀ ଆନନ୍ଦଦେବ ଶର୍ମା ପୁତ୍ରଜେ ମୈତ୍ରେୟ ଗୋତ୍ରସ୍ୟ ଶ୍ରୀମତ ଶ୍ରୀମାନ ଶ୍ରୀ ରବୀନ୍ଦ୍ର ଶ୍ରୀମତ ପୁତ୍ରାୟ ଦେବଦେବ ମହାଦେବ ସଦାଶିବ ଉତ୍ତରେଶ୍ୱରାୟ ସହ ଅସ୍ମତ ପୁତ୍ରେ ଅସ୍ମତ ମାନସ ପୁତ୍ରେ ମା ପାର୍ବତୀ ଦେବ୍ୟାः ସହ ବୈବାହିକ ବିଧୀନାଂ। ଆପଣଙ୍କ ପୁତ୍ର ମାନସ ପୁତ୍ର ଦେବଦେବ ମହାଦେବ ସଦାଶିବଙ୍କ ସହ ଉତ୍ତରେଶ୍ୱରଙ୍କ ସହ ବୈବାହିକ ବିଧିରେ ବିବାହ କରିବି।
ନନା ଟିକେ ଅନାଉନି କି ପୁଅ? Face to face. ହଁ, ଏଇଟା ସବୁ କିଛି। ହଁ, ଓକେ।
ମା ପାର୍ବତୀ ଦେବୀଙ୍କ ସହ ଅସ୍ମତ ପୁତ୍ର ମୋର ମାନସ ପୁତ୍ର ଦେବଦେବ ମହାଦେବ ସଦାଶିବଙ୍କର ଉତ୍ତରେଶ୍ୱରଙ୍କର ବୈବାହିକ ବିଧିରେ ବିବାହ ସମ୍ପନ୍ନ କରାଇବି।
ଲଗ୍ନର ସବୁ ବିଧି ପୁରା ହେଲା ପରେ ବାପା ଗଲେ, ଯାଇକି ଭଗବାନଙ୍କର ଆଶୀର୍ବାଦ ନେଲେ। ନେଇକି ଆସିଲା ପରେ ଲଗ୍ନର ସବୁ ବିଧି ସମ୍ପୂର୍ଣ୍ଣ ହେଲା। ଆପଣମାନେ ତ ଦେଖିଲେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଲଗ୍ନ କେମିତି ଲାଗିଲା ଆପଣମାନଙ୍କୁ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଆପଣଙ୍କୁ ଭଗବାନଙ୍କ ବାହାଘର ଭିଡ଼ିଓ ଦେଖେଇବି ନେକ୍ସଟ ଭିଡ଼ିଓରେ।